ଜୟ ଜଗନ୍ନାଥ ବନ୍ଧୁମାନେ, SSC ଜିଡ଼ିର ଅଫିସିଆଲ୍ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କିପରି ଡାଉନଲୋଡ଼୍ କରିବେ, ଭିଡ଼ିଓ ଦେଖନ୍ତୁ। ତ ପ୍ରଥମେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ssc.nic.inକୁ ଯାଇ କ'ଣ କରନ୍ତୁ, ଏଠି ଆପଣ ଏଇ ଲଗ୍ଇନ୍ କରିପାରିବେ, ନହେଲେ ଡିରେକ୍ଟଲି ଏଠି ତିନି ଡଟ୍ ଅଛି, ତିନି ଡଟ୍ ଉପରେ କ୍ଲିକ୍ କରନ୍ତୁ, ନହେଲେ ସେଠି ଗୋଟେ ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଯିବ। ତ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ ଏମିତି ଗୋଟେ ପୋର୍ଟାଲ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ଏଇ ଇଣ୍ଟରଫେସ୍ରେ ଏଠି ଲେଖା ହେଇଛି ଇଷ୍ଟର୍ଣ୍ଣ ରିଜନ୍। ତ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଟାକୁ ଓକେ କରନ୍ତୁ ଏବଂ ତାପରେ ନେକ୍ସଟଲି ଏଠି ଗୋଟେ ଆସିବ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଯାଇକି "Know your status and download e admit card for SSC GD", ମାନେ କନଷ୍ଟେବଲ୍ ଜିଡ଼ି, ତ ସେଇଟାର ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ତାପରେ ସମ୍ ଦେବେ, ନହେଲେ candidates name, date of birth ଆଉ ସମ୍ ଦେଇପାରିବେ। ତ ଆପଣ ଏଠି ଦେଇକି ଡାଉନଲୋଡ଼ କରିପାରିବେ। ନେମ୍ ଆଉ ରୋଲ୍ ନମ୍ବର ଦେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠିକି ଆପଣ କ'ଣ ଦେଇଛି, କ'ଣ କ'ଣ ନେଇକି ଯିବେ। ତ ଏଠି ଆପଣ ନେଇକି ଯିବେ ଗୋଟେ ଭାଲିଡ଼ ଡକୁମେଣ୍ଟସ୍, ଆଇଡେଣ୍ଟିଟି କାର୍ଡ଼, ଯେଉଁଟା ଅରିଜିନାଲ୍ ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେପରିକି ଆଧାର card, voter card, driving licence, passport, PAN card ଇତ୍ୟାଦି। ଯଦି ସେଥିରେ ଡେଟ୍ ଅଫ୍ ବାର୍ଥର ମେନସନ୍ ନାହିଁ, ତା ସହିତ ଆପଣଙ୍କୁ ନେବାକୁ ପଡ଼ିବ, ଯେପରିକି ଆପଣଙ୍କର ସ୍କୁଲରେ ଆଡ଼ମିଟ୍ କାର୍ଡ଼ ଯେଉଁ ଥିଲା ଏକ୍ଜାମିନେସନ୍ ପାଇଁ, ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ, ଏକ୍ଜାମିନେସନ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା, ନହେଲେ ହାଇସ୍କୁଲ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ତାପରେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ରୋଲ୍ ନମ୍ବର ଆସିବ। ତ ରୋଲ୍ ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ହେଇପାରିବ। ଯଦି ଆପଣ ଡାଉନଲୋଡ଼ କରିପାରିବେ କିପରି? ତ ଡାଉନଲୋଡ଼ ସେଠି ହେଇଗଲା। ତାପରେ କ'ଣ କରିବେ? କୋଭିଡ଼ ଡିକ୍ଲାରେସନ୍ ଗୋଟେ ଥିବ ସାର୍ଟିଫିକେଟ୍ ସେ ଭିତରେ, ତ କୋଭିଡ଼ ଡିକ୍ଲାରେସନ୍ ଆପଣ ଫିଲ୍ କରିବେ। ତ କୋଭିଡ଼ ଡିକ୍ଲାରେସନ୍ରେ ଆପଣଙ୍କର ନେମ୍ ମାଗିଥିବ, ତ କେଉଁ ସେଣ୍ଟରରେ ପଡ଼ିଛି, ତ ସେଟା ଆପଣ କୋଭିଡ଼ ଡିକ୍ଲାରେସନ୍ ମଧ୍ୟ ଫିଲ୍ କରି ଆପଣ ସେଣ୍ଟରକୁ ଯିବେ। ଦେଇଛି ଏଠି କ'ଣ, ଇ ଆଡ଼ମିଟ୍ କାର୍ଡ଼ କାହାର କାହାର ଡାଉନଲୋଡ଼ ହେବ? ଯେଉଁମାନଙ୍କର 16/11ରୁ 17/11 ଭିତରେ ଅଛି, ତାଙ୍କର ଆଡ଼ମିଟ୍ କାର୍ଡ଼ କେବଳ ଡାଉନଲୋଡ଼ ହେଇପାରେ। ତ 16/11, 17/11 ଯାହାର ଏକ୍ଜାମ୍ ଅଛି, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଇନଫର୍ମେଟିଭ୍ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।